ସରସ୍ୱତୀ ବନ୍ଦନା। या कुन्देन्दु तुषारहारधवला या शुभ्रवस्त्रावृता
ଯେହେତୁ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଗୋଟିଏ ଦିନରେ ପଡୁଛି, ପିଲାମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ସାଧାରଣତନ୍ତ୍ର ଦିବସ ଆଜି ଯଦି ୟୁନିଟ୍ 8 ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ ଏବଂ ଏଠିକାର ଯଦି ଉତ୍ସାହ କଥା ମୁଁ କହିବି, ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ପ୍ରଭାତକୁ ଯେ ସରସ୍ୱତୀଙ୍କର ଆବାହନ ଚାଲିଛି। ସକାଳୁ ଅର୍ଚ୍ଚନା କାର୍ଯ୍ୟକ୍ରମ ଥିଲା ଏବଂ ପିଲାମାନେ ସେମାନେ ସରସ୍ୱତୀଙ୍କୁ ଆବାହନ କରିଥିଲେ, ବୀଣାପାଣିକୁ ଆବାହନ କରିଥିଲେ ସେମାନେ। ଏବଂ ୟା ପରେ ସେମାନଙ୍କର ବର୍ତ୍ତମାନ ପରେଡ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି ୟା ପରେ ପୁଣି ଥରେ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ପ୍ରସାଦ ସେବନ ହେବ ଏବଂ ପିଲାମାନଙ୍କ ଭିତରେ ଉତ୍ସାହ। କାରଣ ଆମେ ସୁନନ୍ଦନ କହିବା, କୋଭିଡର 2 ବର୍ଷ ପରେ ଯେତେବେଳେ ମାଙ୍କର ଆବାହନ କରିବାକୁ ପିଲାମାନଙ୍କୁ ସୁଯୋଗ ମିଳୁଛି, କାରଣ କଟକଣା ଭିତରେ ପୂର୍ବରୁ ପୂଜା କରାଯାଉଥିଲା, କିନ୍ତୁ ଏଥର ସେ କଟକଣା ନାହିଁ ଏବଂ ମାଙ୍କୁ ପୂଜା କରିବାର, ଆରାଧନା କରିବାର ଯେଉଁ ସୁଯୋଗ ମିଳିଛି ଯେ ସମସ୍ତେ ଏକାଠି ମାଙ୍କୁ ଆବାହନ କରିବେ, ପୂଜା କରିବେ, ମାଙ୍କର ପୂଜା କରିବେ, ବିଦ୍ୟାଦାତ୍ରୀଙ୍କର ଆଶିଷ ଭିକ୍ଷା କରିବେ, ଇଏ ଏଥିପାଇଁ ସମସ୍ତେ ଉତ୍ସବ ମୁଖର। ଏବଂ ଏଇଠି ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଯେଉଁ ଛାତ୍ରୀମାନେ ଅଛନ୍ତି ଏବଂ ସେମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆପଣ ଦେଖିପାରୁଥିବେ ଯେ ସାଧାରଣତନ୍ତ୍ର ଦିବସର ପରେଡ ଚାଲିଛି ଗୋଟେ ପକ୍ଷରେ ଏବଂ ଅନ୍ୟ ପକ୍ଷରେ ମାଙ୍କର ଆବାହନ। ଏମାନେ ସକାଳୁ ଆଜି ତମମାନେ ଆସିଲଣି, ସକାଳୁ କଣ ସବୁ କାର୍ଯ୍ୟକ୍ରମ ଥିଲ, କେତେ ଉତ୍ସାହିତ ଥିଲ? କାରଣ ଦୁଇଟି କାର୍ଯ୍ୟକ୍ରମ, ଗୋଟେ ସାଧାରଣତନ୍ତ୍ର ଦିବସ ଆଉ ଗୋଟେ ହେଉଛି ମାଙ୍କର ଆବାହନ, ସରସ୍ୱତୀଙ୍କୁ ପୂଜା କରିବାର ସୁଯୋଗ।
ଆଜି ବହୁତ ହି ଖୁସି ଲାଗୁଛି। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କଲୁ ସରସ୍ୱତୀଙ୍କ ଅର୍ଚ୍ଚନା କାର୍ଯ୍ୟକ୍ରମ। ଆମେ ସକାଳ 6:30ରୁ ଆସିକି ମାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆମେ ପିଲାମାନେ ସବୁ ଏକାକି ମାଙ୍କୁ ପୂଜା କରି ଆରାଧନା କରି ବହୁତ ହି ଖୁସି ଲାଗୁଛି। ତା ସହ ପରେଡରେ ଯେଉଁମାନେ ଯାଇଥାନ୍ତି NCC and scout guide ପିଲା, ସେମାନେ ମଧ୍ୟ ରେଡି ହେଇଯାଇଥିଲେ ସେଇ ସମୟରେ। ଆଣ୍ଡ ଏବେ ଆମର ରୁଟ୍ ମାର୍ଚ୍ଚ ଷ୍ଟାର୍ଟ ହିଁ ହେଇଯିବ ଆଣ୍ଡ ବହୁତ ହି ଖୁସି ଲାଗୁଛି, ଦୁଇଟା ଏକା ସାଙ୍ଗରେ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, ସେ ଯୋଉ ଉତ୍ସାହ, ଦୁଇଟି ଉତ୍ସବ ଏକା ସାଙ୍ଗରେ ପାଳନ କରାଯାଉଛି। ଆଉ ଜଣେ ମାଙ୍କୁ ଆବାହନ କଲ, କେମିତି ଆବାହନ କଲ, ମାଙ୍କୁ କିଭଳି ବନ୍ଦନା କରିଥିଲ?
ଆମେ ସରସ୍ୱତୀ ବନ୍ଦନା ଗାଇ କରିଥିଲୁ। ତାପରେ ଆମ ଶ୍ଲୋକ ବି ବୋଲା ହେଇଥିଲା। ଆମ ସକାଳ 6:30ରେ ଅର୍ଚ୍ଚନା କାର୍ଯ୍ୟକ୍ରମ ଆମର ଚାଲିଥିଲା। ହେଲେ ଆମ ସରସ୍ୱତୀ, ତାପରେ ସାଧାରଣତନ୍ତ୍ର ଦିବସ ପାଳନ ବି ମଧ୍ୟ ହେଇଥିଲା।
ନିଶ୍ଚିତ ଭାବରେ ମାଙ୍କର ବନ୍ଦନା, ମାଙ୍କ ବନ୍ଦନା କେମିତି, ମାଙ୍କୁ ବନ୍ଦନା, ମାଙ୍କ ବନ୍ଦନା ଟିକେ ଆମକୁ ଶୁଣେଇବେ?
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଥମତଃ ଆଜି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଏବଂ ସାଧାରଣତନ୍ତ୍ର ଦିବସର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସରସ୍ୱତୀ ବନ୍ଦନା। या कुन्देन्दु तुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। शुक्लं ब्रह्म विचारसार परमा माद्यां जगद्व्यापिनी वीणापुस्तकधारिणी मभयदा जाड्यन्धकारापहा हस्ते स्फटिकमालिकां विदधति पद्मासने संस्थिता वन्दे तां परमेश्वरी भगवती बुद्धिप्रदां शारदा।
ଯେମିତି।
ସୁନନ୍ଦନ, ଆମେ ଶୁଣୁଥିଲେ ଯେ ମାଙ୍କର ବନ୍ଦନା କରୁଥିଲେ ପିଲାମାନେ ଏବଂ ସେଇ ଉତ୍ସାହ ଆମେ ଦେଖୁଛୁ ଯେ ସେମାନେ କିଛି ସମୟ ପରେ ସେମାନଙ୍କର ସରସ୍ୱତୀ ପୂଜା ମଧ୍ୟ ଆରମ୍ଭ ହେବ ଏବଂ ଯେଉଁ ଆରାଧନା କରାଯିବ। କିନ୍ତୁ କୋଭିଡ ପରେ ମାଙ୍କୁ ଆରାଧନା କରିବାର ସୁଯୋଗ ମିଳିଛି। ପୂଜା ଏକକାଳୀନ ସମସ୍ତେ ସ୍କୁଲର ସବୁ ସାଥୀ ଏକାଠି ପୂଜା କରିବାର ସୁଯୋଗ ପାଇବ। କେତେ ଉତ୍ସାହ ଅଛି?
ସାଧାରଣତଃ ଆମର ବିଶେଷ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ହେଉଛି ଏକ ଅର୍ଚ୍ଚନା। ଆମର ପ୍ରତିବର୍ଷ ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ କୋଭିଡ ସକାଶେ 2 ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା। ଏଇ ବର୍ଷ ଅର୍ଚ୍ଚନା କାର୍ଯ୍ୟକ୍ରମ ହୋଇ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଏକା ଦିନରେ ପଡ଼ିଛି, ତ ଅର୍ଚ୍ଚନା କାର୍ଯ୍ୟକ୍ରମ ଆମେ ସକାଳ 6ଟାରୁ ଆସି ମାଙ୍କ ପୂଜା ଆରାଧନା କରିଛୁ ଏବଂ ଏବେ ସାଧାରଣତନ୍ତ୍ର ପାଇଁ ପ୍ୟାରେଡ୍ ପାଇଁ NCC scout ଗାଇଡର ଛାତ୍ରଛାତ୍ରୀମାନେ ମଧ୍ୟ ଆଗେଇ ଯାଇଛନ୍ତି। ତ ବହୁତ ଖୁସି ଅଛୁ ଆମେମାନେ।
ସୁନନ୍ଦନ, ଯେମିତି ଶୁଣୁଥିଲେ ଯେ ସେଇ ଉତ୍ସାହ ଯୋଉ 2 ବର୍ଷ କୋଭିଡ ଯୋଗୁଁ ଯୋଉ ସେମାନଙ୍କୁ ଆସିବାକୁ ପଡ଼ିନଥିଲା ବା ସେମାନଙ୍କୁ କଟକଣା ଲାଗିଥିଲା, ସେମାନେ କୋଭିଡ ଯୋଗୁଁ ଆସିପାରିନଥିଲେ, କିନ୍ତୁ ଆଜି ସେମାନେ ଯେତେବେଳେ ପୂଜା କରୁଛନ୍ତି, ମାଙ୍କର ଆରାଧନା କରୁଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି।